ତୁ ଯେଉଁଟା ବେକରେ ପକେଇଛୁ, ଦେଖେଇ ହେଉଛୁ, ଆଉ ସେଇଟା ତୋ ମମିକି ପଚାରିନି ତୋ ଡାଡ଼ି ଦେଇଛି କି? ତତେ କହୁଛି, ଏଣେ ତେଣିକି କନ ମନ କରିକି କ'ଣ ଅନଉଛୁ? ତତେ କହୁଛି ପରା, ଶୁଭୁନି କି? ତ ଭଲକି ଆଜି ପଚାରିବୁ ଯାଇକି, ବୁଝିଲୁ କି? ଆଉ ମୁଁ କାହିଁକି କହିଲି ତ ଯିଏ ବୁଝିବା କଥା ନିହାତି ହିଁ ବୁଝିଥିବ। ଆଉ ମୋ ଫଟୋ, ଫୋନ୍ ନମ୍ବର ବି ରଖିଛି, ଦରକାର ପଡ଼ିଲେ କାମରେ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ସେ ପାଟି କରିବେ ନା ତ ଶାଢ଼ୀ ଚଉଦୁଛ।
ପଡ଼ିଛି ତାକୁ।
ହଁ, ପଡ଼ିଥାଉ, ରଖିଦିଅ।
ମୋ ଶାଢ଼ୀ ଛାଡ଼, ମୋ ଶାଢ଼ୀ ଚଉତି।
ଚଉତି ଦଉନ।
ହଁ, ମୁଁ ଚଉତିକି ରଖିବି, ତୁ ରଖିବି ନାହିଁ ସବୁ।
ପକେଇ ଦେଇଛ ତାକୁ।
ପକେଇନି, କିସ ହେଲା କି ତୋର? କିସ ହେଲା କି?
ମୁଁ କହୁଛି ନା, ମନା କରୁଛି ନା, କାହିଁକି ନା ବାଧ୍ୟ କରୁଛ?
ପକେଇ ଦେଇଛନ୍ତି ପରା।
ପକେଇଦେନି, ରଖ ମୋ ବେଡସିଟ୍ ରଖ, ମୁଁ ତାକୁ ସଫା କରିମି।
ଚଉତି ନେଇକି।
ଓହୋ ହୋ, ଏ ଲୋକ ଦେଖାଣିଆ କାମ ଆଉ କରନା।
ତମେ ଯାଅନି, ମୁଁ ମନା କରୁଛି ନା ତମକୁ। କଥା କଲା ବେଳକୁ ତମେ ଯାଅନି, ଯାଅ। କଥା କଲା ବେଳକୁ ଶୁଭୁନି, ତାକୁ ପଡ଼ିଥାଉ ଏଇଠି।
ପକେଇ ଦେଇଛନ୍ତି ଲୁଗାପଟା।
ସିଏ ତାଙ୍କର ପକାନ୍ତୁ, ତମେ ଯାଅ, ଘରକୁ ଯାଅ।
ହଁ।
କଥା କଲା ବେଳକୁ ତମେ ଯାଅ।
ଜୟନା କରୁଛି, ତମେ ଘରକୁ ପଠେଇଦେବ।
ଯାଅ, ଘରକୁ ଯାଅ। ମନା କରୁଛି, କଥା ଗୋଟେ ବୁଝିବାର ନାହିଁ। ହେଁ।
କାଲି ଆସିଲା ମୋ ଲୁଗା ଚଉତିତେ କି ମୁଁ ଚଉତି ପାରିବିନି ନାହିଁ ସେ।
ଆମେ ଏସବୁ କହୁଛ ନା ଚଉତି ପାରିବନି ବୋଲି।
ତମକୁ ମୁଁ କିଛି କହୁନାହିଁ, ତମେ ସବୁବେଳେ ସପୋର୍ଟ ନେଇକି କଥାବାର୍ତ୍ତା କରିବନି ଜଣଙ୍କର।
ନା, ମତେ କୁହ। ମତେ କୁହ, ଯାହା କୁହ, ଆଉ ମନା କରୁଛ ନା ଏସବୁ, ସେଟା ହେଇଥିଲେ ତ ରହିଯାଇଥାନ୍ତୁ।
ରହିଲାନି ଯେ ତ ଯାଇଥିଲ, ଯେତେ ଦୂର ଯାଇଥିଲ, ମୁଁ କହିଲି ତମେ ଆସିବନି, ପଳେଇଆଇଲ କାହିଁକି? ରହିପାରିଲନି କି?
ପୁରା ଦି ପୁରିଆ କୁଆଡ଼େ ସବୁ ବାହାରିଲ?
ଭୋଜି ଖାଇବା ପାଇଁ।
ଭୋଜି ଖାଇତେ?
ହଁ।
ନଗଲେ ହବନି ଖାଇତେ?
ନା ନା, ମୁଁ ନଗଲେ ହବନି।
ମତେ କହୁଥିଲେ, ମୁଁ କହିଲି ମୁଁ ମାରି ପକାଅ ମତେ, ମୁଁ ଯିମିନି।
ତମେ ଖାଇକି ହଜମ କରିପାରିବନି, ସାଙ୍ଗେ ସାଙ୍ଗେ ତମ ପେଟ ଫୁଲେଇ ଦେବ, ଗ୍ୟାସ୍ ହେଇଯିବ, ତମର ଯିବନି। ଆମର କିଛି ହବନି, ଆମେ ଯିବା ଖାଇତେ।
ମାକୁ ମେଡ଼ିସିନ ଦିଆ ସରିଛି?
ହଁ, ଦେଇ ଦେଇଛି ମେଡ଼ିସିନ।
10ଟା ବେଳେ ଦେଇଛ?
11ଟା ବେଳେ।
ହୁଁ ହୁଁ ଚାରି ଟାଇମ୍?
ହୁଁ।
ଛୁଆ କାହିଁକି ଦେଖିତେ ମିଳୁନି?
ଛୁଆ ସରୁମର ଥିବ।
ନା, କାହିଁକି ମୁଁ ତ ଆସିଲା ବେଳକୁ ମାର୍କେଟରୁ କାହିଁ ଦେଖିତେ ମିଳୁନି।
ନାଇଁ, ଥିବ ନା, ଖରାବେଳେ କେଇଠିକି ଯିବ।
ଆପଣମାନେ ଦେଖିପାରୁଥିବେ, ଭୋଜି ଖାଇବା ପାଇଁ ବାହାରିଗଲେ, ପୁରା ପେଣ୍ଟିକି ପତ୍ର ହେଉଛନ୍ତି। ଚଳିବ ଚଳିବ, ମା ମନେ ପକେଇଲେଣି।
ଖୋଜିଲେଣି।
ହଁ, ଖୋଜିଲେଣି, ତାଙ୍କର ଖୋଜିଲେଣି। ତମେ ଜଲ୍ଦି ଜଲ୍ଦି ବାହାରି ଯାଅ।
ଦେଖୁଛ ନା, ମୁଁ ନଗନି ବୋଲି କାରଣ ମନେ ପକେଇଲେ ମୋ ତାଳକୁ ଉଠିଲାଣି।
ହଁ ପରା।
ଖାଇସାଇଲେଣି? ନା ନା, ମୋର ପଖାଳ ଖାଇବା। ଆମେ ଖାଇନୁ ହେଲେ ଭାଇ ଯାହା ଖାଇଛି, ଆମେ ମା ପୁଅ ଖାଇନୁ।
ଛୁଆର ହେଇଗଲା ଆଉ।
ଚିକେନ ରାନ୍ଧିଥିଲା।
ତ କେହି ଖାଇବାର ନାହିଁ, ଛୁଆର ତାର ହେଇଗଲା ଆଉ।
ନା ନା, ଆଜି
ଯେଦିନ ଆମେ ସମସ୍ତେ ଖାଇବା ସେଦିନ ବେଶୀ ଦେବେ। ଆମେ ଖାଇବାନି ସେ ଜାଣିଛନ୍ତି, ସେଥିପାଇଁ ଛୁଆ ପାଇଁ ଦେଇଛନ୍ତି ଆଉ।
ଛୁଆ ପାଇଁ ଦେଇଛନ୍ତି। ଆଣିକି ଘରେ ଘାଣ୍ଟ ଦେଇକି ଗଲା।
ଫ୍ରିଜ୍ ରଖିଦେଲନି।
ନା ନା, ଥଣ୍ଡା ହେଇଯିବ ଏବେ।
ଖାଇଦବ।
ରାନ୍ଧିଲା।
ଖାଇଦେବ ସେ ଏବେ। ଏଇଟା ଆସିବ, ଘର ହବ ଆଉ ଗହଣା ଗାଣ୍ଠି କିସ ହବ? ଗହଣା ପିନ୍ଧିଲେ କିସ ହବ? ଘର ହେଲେ ତତେ ଫ୍ୟାନ୍ ଫ୍ୟାନ୍ ଲଗେଇକି, ଏସି ଫେସି ଲଗେଇକି ଆ
ଶୋଇବୁ। ଗରମ ଦିନିଆ ଶୋଇବୁ ଏସି ଲଗେଇକି।
ପରିଶ୍ରମ ଗୋଟେ ମେଣ୍ଟିବ।
ସେତେବେଳେ ଆଉ ଖୁସି ହବୁନି ବୋଧେ।
ଗହଣା କିସ ହବ?
ଖୁସି।
ଗହଣା ଦରକାର ନାହିଁ।
ଖାଲି ତ ଖୁସି ଆଉ।
ହଁ, ଗହଣା କିସ ହବ? ଗହଣା ଆଜି ନ ହେଇଛି କାଲିକି ହବ। ଘରଟା ଆଗେ ସରୁ, ତାପରେ ଗହଣା କଥା ଚିନ୍ତା କରିବ।
ଛୁଆ ମଣିଷ ହେଇଯାଆନ୍ତୁ, ଗହଣାର କିସ ମିଳିବ?
ଆଉ
ଗହଣା ନାହିଁ ନା କିଏ ଦେଖିବ?
କିଏ ଦେଖିବ?
କଥାର କୁହନ୍ତି ନା, ପୁଅ
ଜନ୍ମ କରି ଶଙ୍ଖି ଗହଣା ନାଇଛି ଢାଙ୍କି।
ଢାଙ୍କି ଚାଲ, ବାସ୍।
ବାସ୍।
ଗହଣାରୁ କିସ ମିଳିବ?
ଜାଣିଛ ତ, ଜାଣିକି ଫେର କାହିଁକି ବୈଠକ ବସଉଛ?
ଯା।
ହୁଁ?
କେତେ 3 ମାସ ହେଇଗଲାଣି ନା ନାକ ଫୁଲଟା ହଜିଥିଲା?
2-3 ମାସ ହେଇଗଲାଣି, ହଁ।
ମୁହଁରେ ଯେ ମାଇଲ ନାଲିଆ ନାଲିଆ, ହେଁ, ଉଠ ଉଠର।
ମୁଁ କହୁଛି ମୁହଁର।
କେଇଠି ମାରିছে?
ସେଇ ସେଇ ଯୋଉ ଉଠର ମାରିଛ।
କିଛି ମାରିନି। ମାନେ ଏର ବହି ଯେ ଝୁଳ ସବୁ ତ ବହିଯିବ, କିସ ମାରିବ?
ସେଇଟା ଯୋଉ ମାରିଛ, ସେଇଟା କିସ କହନ୍ତି?
ମୁଁ ଜାଣେନି, ତମେ କିସ?
ବୟସ୍କ ଲୋକମାନେ କିସ କହନ୍ତି କହିଲେ? କୁହନି ଟିକେ, ସମସ୍ତେ ଶୁଣନ୍ତୁ।
ମୁଁ ଜାଣେନି।
ହଁ।
ତମେ ମତେ ସାଇଟ୍ ଦିଅନି, ମୁଁ ଜାଣେ। ମୋ ଡେରି ହେଇଗଲାଣି, ମନେ ପକେଇଲାଣି, ତାଳୁକୁ ଉଠିଲାଣି।
ବାହାରିଗଲା ଏବେ ଭୋଜି ଖାଇବା ପାଇଁ। ଛୁଆ ଯିବ ନା ତମେ ଏକଲା ଯିବ?
ମୁଁ ଏକଲା ଯିବି।
ଏକଲା ଯିବ?
ଛୁଆ ତାର ପଛରେ।
ମନେ ଟିକେ ପତର ଘିନି ଆସିବ।
ନା ନା, ମୁଁ ମାଗିକି ଆଣିବିନି।
ମନେ ଘିନି ଆସିବ ପତର ଟିକେ।
ଜମା ନୁହଁ।
ନା ଜରି ଗୋଟେ ଦେମି କି? ରୁହ ରୁହ ରୁହ, ଜରି ଦଉଛି, ରୁହ ରୁହ, ଜରି ଗୋଟେ ଦଉଛି। ଏଇ ଜରିଟା ନେଇଯାଅ।
ନା ନା ବାବା, ମୁଁ ସେ କାମ କରିପାରିବିନି।
ଏଇ ଜରି ଖାଲି ତରକାରୀ ଘିନି ଆସିବ।
ନା ନା, ତମେ ଚାଲୁନ, ତମକୁ ବି ଡାକିଛନ୍ତି, ତମେ ଚାଲ।
ଯିମି ଯେ, ମୁଁ ଆଉ ଖରାରେ ଯିମିନି ଆଉ।
ତମକୁ ଖରା କାଟୁଛି।
ଜରିଟା ନେଇଯାଅ, ଜରିଟା ନେଇଯାଅ ମନେ କରିକି।
ଜମା ଯିମିନି, ମତେ ନାଜ ମାଡ଼େ, ମୁଁ ଜମା ଯିମିନି ନହେଲେ ଜରି ଯଦି କାହିଁକି?
ଏଇଟା ରଖିଦିଅ ଲୁଚେଇକି। ତାକୁ ନହେଲେ କାନିରେ ବାନ୍ଧି ଦିଅ ଗୁଡ଼େଇକି।
ସେ କଥା ହେଇପାରିବନି।
ବାହାରି ପଡ଼ିଲୁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସେଭିଂ ବି ହେଇନି, ଦେଖିଦିଅନ୍ତୁ, ପୁରା ଚୁଟି ସବୁ ପୁରା ପାଚିଗଲାଣି ଗୋଟେ ଗୋଟେ ସବୁ।
ମୁଁ ବାହାରିଛି, ମୁଁ ଦେଖି।
ବାହାରି ସାରିଲେଣି, କିନ୍ତୁ ଦେଖାଉନାହାନ୍ତି ମୁହଁକୁ, କାହିଁକିନା ଲିପଷ୍ଟିକ୍ ପୁରା ବୁରି ପକେଇଛନ୍ତି।
ମିଛ କଥା, ମୁଁ
ଯଦି ମିଛ କଥା ତାହେଲେ ମୁହଁରୁ ନୁଗା ଖୋଲ।
କି?
ସମସ୍ତେ ସମସ୍ତେ ଭାଇ କୁହ, କମେଣ୍ଟରେ କୁହ, ମୁହଁରୁ ନୁଗା ଖୋଲନ୍ତୁ।
କଣ ପାଇଁ?
ଆଉ
ମୁଁ ସଉତୁଣୀ ସାଜି ଯାଇଛି ମୋର।
ସଉତୁଣୀ, ସଉତୁଣୀ ସାଜି ହେଇଛ। ସଉତୁଣୀ ଆସିଯିବନି ଭାର ଘିନିକି? ରୁହ, ଭାର ଘିନିକି ଆସିଛ। ସାବିତ୍ରୀ ଭାର।
କେଉଁଠୁ ଭାର ଆଣିବ?
ସାବିତ୍ରୀ ଭାର, ରଜ ଭାର ତ।
ହଁ।
ଧରମ ଭାଇ ଅଛନ୍ତି, ଧରମ ବାପ।
ସେଇ ଧରମ ଭାଇ, ନିଜ ବାପା ମା ଆସିବେନି।
ଧରମ ବାପ, ଧରମ ମା ଅଛନ୍ତି।
ଧରମ କରମ କରିକି ଆଣିଛ ନା, ଚଳିବ।
ତ ଆସିବେ ନା ଆସିବେନି?
ହଁ।
ହେଲା, ମାନେ ଟିକେ ଟିକେ କଥା କହ, ସଉତୁଣୀ କଥା କହିଦେଉଛନ୍ତି। ମାନେ ଆଙ୍କର ମାନେ ଅଭାବ ରହୁଛି ତ, ଖାଇବା ପିନ୍ଧିବା ନାଇବା।
ମୁଁ କହିଛି କି ମୋର ଅଭାବ ଅଛି?
ଦେଖିଦିଅନ୍ତୁ ଭାଇ, ମୋର ପୁରା ମେଞ୍ଚେ ପୁରା ବୁରି ହେଇଛନ୍ତି।
ହଁ।
ମାନେ ବୟସ୍କ ଲୋକଙ୍କୁ ଆପଣମାନେ ପଚାରିବେ, ମାନେ ଆଗ
ତମେ କୁହନି, ମୋର ଆମ୍ବ ଖାଇକି ବଥ ହେଇଛି, ଦେଖ।
କେଇଠି ବଥ ହେଇଛି?
ଏଇ ଦେଖ, ନାକରେ ହେଇଛି ବଥ।
ଦେଖିଆ, ବଥ ହେଇଛି ମୋର ଗୋଟେ ଏଠି ଏଇ।
ବେଶୀ ଆମ୍ବ ଖାଇଛ।
ଏଇଠି ଗୋଟେ।
ଆମ୍ବ ଖାଇନେ ବଥ ହୁଏ।
ବର୍ତ୍ତମାନ ସିଜିନ୍ ନା। ତମେ ଆସ ଆସ, ଆଉ କଥା ହେଇ ହେବନି, ଗରମ ହେଲାଣି, ତମେ ଆସ।
ମତେ ତ ମାନେ ଶୀତ ଲାଗୁଛି, ମୁଁ ଭାବୁଛି।
ଛୁଆ ଗୋଟେ ତାକୁ କୁହ।
ଗଲା।
ବାହାରେ।
ଖାଇଲୁ ନା?
ତମେ ତମେ ଭାରି ତାକୁ କହୁନ।
ମାନେ ସିଏ କେତେ ସଜ ହବ ଜାଣିଛ ନା?
ସେ କେତେ ସଜ ହବ? ମାନେ ମା ବାହାରି ଆସୁଛି, କିନ୍ତୁ ଛୁଆଙ୍କୁ ତ କାହିଁ ସେ?
ସେ କହିଲେ, ତମେ ଆଗେ ଯିବ, ମୁଁ ପଛରେ ଯିମି ଭୋଜି ଖାଇତେ।
ହଁ। ତାହେଲେ ଏବେ ଯିବା ଆଉ ଭୋଜି ଖାଇବା ପାଇଁ।
ଭୋଜି ଖାଇବା ପାଇଁ।
ଆଉ ଲେଟ୍ କରିବନି ତ, ଫଟାଫଟ ଯାଇକି ତାଙ୍କ ଘରେ ଆମେ ପହଞ୍ଚିବା। ଲାଗିଗଲେ ଏଠିକି ବିଛଣା ସଜିବାର। ତମେ ବାହାର ଜଲ୍ଦି। ଏବେ ହେଇଗଲା, କେତେଟା ଟାଇମ୍ ହେଇଗଲା? 7:30 ହେଇଗଲା। ନା ନା, ବସ୍ର ବସ୍ରେ ବସ୍ ବସ୍ରେ ବସ୍ରେ, ବାଇକ୍ରେ ଯାଇ ହେବନି। ତିନି ଜଣ ଚାରି ଜଣ ଲେଖା ଯାଇ ହେବନି ବସ୍ରେ। ସେ ଥାଉ ଥାଉ, ତମେ ଯାଅନି, ଜଲ୍ଦି ବାହାରନି ନା। ନାକ ବାସୁଛି ମାନେ, ଆହା, ପୁରା ପୋଡ଼ୁଛି ନାକ ମୋର। ଅଛି ନା ପଇସା?
ମୁଁ ରଖିଦେଇଛି।
ପଇସା ନାହିଁ, ଖାଲି ବ୍ୟାଗଟାକୁ ଆଣିକି କହୁଛି ଘରେ ରଖିଦେଇଛି।
ପଇସା ନାହିଁ।
ଆଉ କିଛି ଟଙ୍କା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ କିଛି କରିବୁ?
ଆମ୍ବ ଖାଇବା।
ଆମ୍ବ ଖାଇବୁ? ଆମ୍ବ କେଉଁଠୁ ପାଇବୁ ବସ୍ର?
ନେଇକି ଯାଉଛି।
କାହିଁ ଆମ୍ବ ଦେଖିବା?
ସେଦିନ ନେଇଥିଲି।
ସେଦିନ ନେଇଥିଲୁ, ଆଜି ଲଙ୍କା ଗୁଣ୍ଡ ଗୁଣ୍ଡ ହଉଛୁ।
ଆଇଲା ଗାଡ଼ିଆ।
ଏବେ ବାହାରିଗଲେ ପିଲା ଆମର, ଆପଣମାନେ ଦେଖନ୍ତୁ, ତାଙ୍କ ଗାଡ଼ି ଆସିକି ପହଞ୍ଚିଗଲା। ପିଲା ଏବେ ବାହାରିଗଲେ, ପୁଣି ଫେରିବେ ସନ୍ଧ୍ୟାବେଳକୁ। କିଏ?
ସେ ଆମର ହଉଛି ଆମ ଚିନ୍ତାଣୀପୁରର ଯୋଉ ଚାଉମିନ ଦୋକାନ କରିଛି, ସେ ମତେ ଏଇରୁ କରି ବନ୍ଧେଇଲା, ଏଇରୁ କରି ମତେ ବନ୍ଧେଇଲା। ଭାଉଜ କହିଲା, ତୁ ଏର ବନ୍ଧଉଛୁ କାହିଁକି? ନା, ମୁଁ ଚିହ୍ନିଲା ଚିହ୍ନିଲା ନାଗୁଛି, ମୁଁ ଚିହ୍ନି ପାରୁନି।
ହଉ, ଦେଖିଥିବ କେମିତି ବ୍ଲଗ୍ ଫ୍ଲଗ୍ରେ ଦେଖିଥିବ ଆଉ।
ନାଇଁ ନାଇଁ, ମାନେ ଛୁଆ ବେଳେ ଦେଖିଥିଲା ନା, ଆଉ ସେ ଦେଖିନାହିଁ। ସେ ବାଇକ
ଏତେ ଗୋଟେ ଏତେ ଗୋଟେ ଯାଇଥିଲୁ ଆରଙ୍ଗ।
ମୁଁ 8 ଆହୁରି ସାନ ଥିଲି, ସେ ପଳେଇଗଲେଣି। ତାଙ୍କ ଘର ଏ ସାଇଡ୍ରେ ରହିଲେ, ଆମ ଘର ଏ ସାଇଡ୍ର। ମାନେ ଆମ ଘର ଯୋଡ଼ିକି ଯେ ଗାଁଟା, କିନ୍ତୁ ସେ ଗାଁକୁ ଆମେ ବେଶୀ ମାନେ ଯାଉନୁହେଁ। ଆଉ ସେ ଚିହ୍ନି ପାରୁନି, ସେ ବାଇରେ ଥିଲା। ଆଉ ମୁଁ ବାହା ହେଇକି ମୋର ଗୋଟେ ପୁଅ ହେଇଗଲାଣି, କହୁଛି ବାହା ହେଇକି ପୁଅ ହେଇଗଲାଣି ନା ତୋର? ତୋ ପୁଅ ଏଡୁଟେ ନା, ସେଦିନ ଆସିଥିଲା ନା ଚାଉମିନ ନେଇତେ? ମୁଁ କହିଲି ହଁ।
କିନ୍ତୁ ଏତେ ଟେଷ୍ଟ କହିବ, ଚାଉମିନ ଖାଇତେ ମାନେ କେତେ ଆଡୁ ଲୋକ ପଳେଇ ଆସୁଛନ୍ତି।
ଆମ ଆଡ଼ିଆରେ ପଳେଇ ଯାଉଛନ୍ତି ପୁରା ତା କତିକି।
ବାଲେଶ୍ୱର ବି ଏରକ ଟେଷ୍ଟ ମୁଁ ଖାଇନି।
ନା ନା।
ଛୁଆ କହ, ତୁ ନିଜେ କହ।
ଭୁବନେଶ୍ୱର, କଟକରୁ ପଳେଇ ଆସୁଛନ୍ତି ଲୋକ।
ବହୁତ ଟେଷ୍ଟ ନା?
ହଁ, କହୁଥିଲେ ପୁରା, କହିଲେ ଆମେ ଭାଇ ଭୁବନେଶ୍ୱରରୁ ଆସିଛେ ଆଉ।
ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।